ଉତ୍କର୍ଷ କାର୍ଯ୍ୟକ୍ରମର SLP କାର୍ଯ୍ୟ ଦିବସ 5, ଦ୍ୱିତୀୟ ଭାଗ, ପଦାର୍ଥର ଶ୍ରେଣୀ ବିଭାଗ, ମୌଳିକ, ଯୌଗିକ ଓ ମିଶ୍ରଣ, କାର୍ଯଫର୍ଦ୍ଦ 5 ଖ। ନମ୍ବର 1, ନିମ୍ନସ୍ଥ ପ୍ରତ୍ୟେକ ବ୍ଲକରେ କିଛି ପଦାର୍ଥ ରହିଛି। ବ୍ଲକର ନିମ୍ନରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଏକାଧିକ ଉତ୍ତର ଦିଆଯାଇପାରିବ। ପ୍ରଥମେ ଏ ବ୍ଲକ ଭିତରେ କ'ଣ ଅଛି ଦେଖିବା। ଦେଖ, ଦୁଇଟି ଧଳା ଗୋଲ କରିଛି, ଗୋଟେ ବ୍ଲାକ୍ କରିଛି, ତାକୁ ଯୋଡ଼ିଛି। ତା ଅର୍ଥ ସେଗୁଡ଼ାକ ଗୋଟେ ଗୋଟେ ଯୌଗିକ ବଲ ହେଲା, ଆଉ କିଛି ନୂଆ ପ୍ରକାର ନାହିଁ 1 ନମ୍ବରରେ। ତେଣୁ ଆମେ କହିବା ଏଇଟା ଗୋଟିଏ ପ୍ରକାର ଯୌଗିକ ବା ଗୋଟିଏ ଯୌଗିକ। 2 ନମ୍ବର ଦେଖିନିଅ, ସବୁ ଅଲଗା ଅଲଗା ଅଛି, କିଛି ଧଳା ଗୋଲ ଅଛି, କିଛି କଳା ଗୋଲ ବି ଅଛି। ତାଙ୍କୁ ଆମେ କହିବା ଦୁଇଟି ମୌଳିକର ମିଶ୍ରଣ ବୋଲି କହିବା। ବ୍ଲକ ଭିତରେ ମିଶ୍ରଣ ହେଇକରି ଅଛନ୍ତି ଦୁଇ ପ୍ରକାର ମୌଳିକ। ଠିକ୍ ସେମିତି ଏଥିରେ ଦେଖ, ଦୁଇଟା ବ୍ଲାକ୍ ମଝିରେ ଆଉ ଚାରିଟା ହ୍ୱାଇଟ୍, ଏଇଟା ଗୋଟେ ପ୍ରକାର ଯୌଗିକ। ଏବଂ ଏଇ ଦେଖ, ଦୁଇଟା ହ୍ୱାଇଟ୍ର ଗୋଟେ ଯୌଗିକ। ତ ଏଇଭଳିଆ ଦୁଇ ପ୍ରକାର ଯୌଗିକ ଏ ଭିତରେ ଆମେ ଦେଖିବାକୁ ପାଉଛୁ 3 ନମ୍ବର ବ୍ଲକରେ। ତାପରେ ଆସ 4 ନମ୍ବର ବ୍ଲକକୁ ଦେଖିବା। ଏଥିରେ ଦୁଇଟା ବ୍ଲାକ୍ ଏବଂ ଚାରିଟା ହ୍ୱାଇଟ୍ର ଗୋଟେ ଯୌଗିକ, ଦୁଇଟା ହ୍ୱାଇଟ୍ ଏବଂ ଗୋଟେ ବ୍ଲାକ୍ର ବି ଯୌଗିକ। ତାର ତ ଏଇଟା ମଧ୍ୟ ଦୁଇଟି ଯୌଗିକର ମିଶ୍ରଣ ହେବ। ତାହେଲେ ବ୍ଲକ ଭିତରେ ସେମାନେ ମିଶିକରି ଅଛନ୍ତି, ଯେହେତୁ ସଂଯୁକ୍ତି ନାହିଁ। ଇଏ ଦେଖ, କେବଳ ବ୍ଲାକ୍ର ଗୋଟେ ପରମାଣୁ ବା ମୌଳିକକୁ ଦେଖେଇଛି, ତାମାନେ ଗୋଟେ ପ୍ରକାର ମୌଳିକ ବୋଲି କହିବା ବା ଗୋଟିଏ ମୌଳିକ ବୋଲି କହିବା। 6 ନମ୍ବରରେ ଦୁଇଟା ହ୍ୱାଇଟ୍ ଯୋଡ଼ିଛି ଏବଂ ତା ସହିତ ଚାରିଟା ବ୍ଲାକ୍ ଯୋଡ଼ା ହେଇଛି, ଆଉ କିଛି ନୂଆ ନାହିଁ ଦେଖୁଛ। ତେଣୁ ଏଇଟା ଗୋଟେ ପ୍ରକାର ଯୌଗିକ ବୋଲି କହିବା। ବୁଝିଲା? ଏଥର ଯିବା ପ୍ରଶ୍ନକୁ। ପ୍ରଶ୍ନ କହୁଛି କରେ, ଗୋଟିଏ ମୌଳିକର କଣିକା ଦର୍ଶାଉଥିବା ବ୍ଲକ ଗୁଡ଼ିକ ହେଉଛନ୍ତି। ଏଥିରେ ବେଶୀ ଗୁଡ଼ିଏ ନାହିଁ, କେବଳ 5 ନମ୍ବର ଅଛି, ତେଣୁ 5 ଲେଖିବ। 5 ନମ୍ବର ବ୍ଲକଟା ଗୋଟିଏ ମୌଳିକର କଣିକା ଦର୍ଶାଉଥିବା ବ୍ଲକ 5। ଦେଖ, ଏଥର ଖ ଦେଖ, ଗୋଟିଏ ଯୌଗିକର କଣିକା ଦର୍ଶାଉଥିବା ବ୍ଲକ ଗୁଡ଼ିକ ହେଉଛନ୍ତି। ଗୋଟିଏ ଯୌଗିକର କଣିକା ଦେଖ, 1 ନମ୍ବର ଗୋଟିଏ ଯୌଗିକ, ଆଉ କେଉଁଟା? ଏଇଟା ନାହିଁ, ଦୁଇଟି ଯୌଗିକ ହେଲା, ଏଇଟା ହେଉଛି ଗୋଟିଏ ଯୌଗିକ। ତେଣୁ ଆମେ ଉତ୍ତର ଦେବା 1 ଓ 6 ନମ୍ବର ବ୍ଲକ। ଗ ନମ୍ବର, ଗୋଟିଏ ମିଶ୍ରଣର କଣିକା ଦର୍ଶାଉଥିବା ବ୍ଲକ ଗୁଡ଼ିକ ହେଉଛନ୍ତି। ମିଶ୍ରଣ କେଉଁ କେଉଁ ବ୍ଲକକୁ ମିଶ୍ରଣ କହିବା? ଏଇଟା କହିବା ନାହିଁ, ଏଇଟାକୁ ମିଶ୍ରଣ କହିବା, ଦୁଇଟା ମୌଳିକର ମିଶ୍ରଣ। ଏଇଟା ଦୁଇଟି ଯୌଗିକର ମିଶ୍ରଣ କହିବା, ତାମାନେ 2 ନମ୍ବର 3 ନମ୍ବର। ଏଇଟା ହେଉଛି ଦୁଇଟି ଯୌଗିକର ମିଶ୍ରଣ। ଓକେ, ଏଇଟା କହିବା ନାହିଁ, ତେଣୁ ଆମେ କ'ଣ ଲେଖିବା? 2, 3 ଆଉ 4। ଆନ୍ସର୍ ହେବ 2, 3 ଓ 4। ସେଇଭଳିଆ ଘ ନମ୍ବର, ବିଶୁଦ୍ଧ ପଦାର୍ଥର କଣିକା ଦର୍ଶାଉଥିବା ବ୍ଲକ ଗୁଡ଼ିକ ହେଉଛନ୍ତି। ବିଶୁଦ୍ଧ ପଦାର୍ଥ କଣିକା କେଉଁଟା? ମୌଳିକ ଆଉ ଯୌଗିକ। 1 ନମ୍ବର ଯୌଗିକ, ଏଇଟା ବିଶୁଦ୍ଧ ହେବ ନାହିଁ, ଏଇଟା ମଧ୍ୟ ବିଶୁଦ୍ଧ ନାହିଁ, ଏଇଟା ବି ବିଶୁଦ୍ଧ ନୁହେଁ, ଏଇଟା ବିଶୁଦ୍ଧ ଆଉ ଏଇଟା ମଧ୍ୟ ବିଶୁଦ୍ଧ, ଗୋଟେ ପ୍ରକାର ଯୌଗିକ। ତେଣୁ ଲେଖିବା 1, 5 ଆଉ 6। 2 ନମ୍ବର ଦେଖ, ପୃଥକୀକରଣକୁ ଆଧାର କରି ଯୌଗିକ ଓ ମିଶ୍ରଣ ମଧ୍ୟରେ କି ପାର୍ଥକ୍ୟ ରହିଛି ଲେଖ। ଯୌଗିକରୁ ମୂଳ ପଦାର୍ଥ ଅଲଗା କରିବା ପାଇଁ ରାସାୟନିକ ପ୍ରତିକ୍ରିୟା ଆବଶ୍ୟକ, କିନ୍ତୁ ମିଶ୍ରଣରୁ ମୂଳ ପଦାର୍ଥମାନଙ୍କୁ ସହଜରେ ଓ ସରଳ ଭାବରେ ଭୌତିକ ପଦ୍ଧତି ଦ୍ୱାରା ପୃଥକ କରାଯାଇଥାଏ। ବୁଝିହେଲା ତ? ଯୌଗିକରୁ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଅଲଗା କରିହୁଏ, କିନ୍ତୁ ମିଶ୍ରଣରେ ସହଜରେ ଅଲଗା କରିହୁଏ। ଏଥର ଆସ 3 ନମ୍ବର, ଏମାନଙ୍କ ମଧ୍ୟରେ ଥିବା ଦୁଇଟି ଲେଖାଏଁ ପାର୍ଥକ୍ୟ ଦର୍ଶାଅ। ଏକା ସାଙ୍ଗରେ ତିନି ଜଣଙ୍କୁ ଦେଇଛି ପିଲେ, ଗୋଟେରେ ମୌଳିକ ଲେଖିଛି, ଆଉ ଗୋଟେରେ ମିଶ୍ରଣ, ଆଉ ଗୋଟେ ଜାଗାରେ ଯୌଗିକ। ତେଣୁ କ'ଣ ପାର୍ଥକ୍ୟ ଅଛି ଦେଖିନିଅ। ଗୋଟିଏ ପ୍ରକାରର ପରମାଣୁରେ ଗଠିତ, ଇଏ ହେଉଛି ମୌଳିକ। ଏକାଧିକ ମୌଳିକ ବା ଯୌଗିକରେ ଗଠିତ, ସେ ହେଉଛି ମିଶ୍ରଣ। ଏକାଧିକ ବିଶୁଦ୍ଧ ମୌଳିକରେ ଗଠିତ, ସେ ହେଉଛି ଯୌଗିକ। ଦେଖିଲ ପାର୍ଥକ୍ୟ? 2 ନମ୍ବର ପଏଣ୍ଟରେ ଲେଖିବା ଆମେ, ମୌଳିକ ହେଉଛି ବିଶୁଦ୍ଧ ପଦାର୍ଥ, ମିଶ୍ରଣ ବିଶୁଦ୍ଧ ନୁହେଁ, ଯୌଗିକ ବିଶୁଦ୍ଧ ପଦାର୍ଥ। ତା ଅର୍ଥ ମୌଳିକ ଓ ଯୌଗିକ ବିଶୁଦ୍ଧ ପଦାର୍ଥ, ମିଶ୍ରଣ ବିଶୁଦ୍ଧ ନୁହେଁ। ଉଦାହରଣ ଦେଲି, ଲେଖିଛି, ମୌଳିକରେ ଲୁହା, ମିଶ୍ରଣରେ ବାୟୁ ଏବଂ ଯୌଗିକରେ ଅଙ୍ଗାରକାମ୍ଳ। କିଛି ବୁଝିଲ? ତାହେଲେ କାର୍ଯଫର୍ଦ୍ଦ 5 ଖକୁ ସାରିଦେବ। ଧନ୍ୟବାଦ।